ଭଲ କରି ଦେଖନ୍ତୁ ପୁରୀ ପେଣ୍ଠକଟା ବେଳାଭୂମିର ଏହି ସଙ୍ଗୀନ ସ୍ଥିତି ଉପରେ। ଯୁଆଡ଼େ ଦେଖିବେ ଖାଲି ଅଳିଆ ଆବର୍ଜନା, ଦୁର୍ଗନ୍ଧରୁ ବି ନିସ୍ତାର ନାହିଁ। ପ୍ରାୟ 2000 ତେଲୁଗୁ ସମ୍ପ୍ରଦାୟର ମତ୍ସ୍ୟଜୀବୀ ପରିବାର ଏହି ବେଳାଭୂମି ଉପରେ ନିର୍ଭରଶୀଳ ହୋଇଥିବା ବେଳେ ସେମାନଙ୍କ ପିଲାମାନଙ୍କ ଭାଗ୍ୟ, ଭବିଷ୍ୟତ ଓ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ପଲିଥିନ୍ ଓ ପ୍ଲାଷ୍ଟିକ୍ ବୋତଲ ସହ ମତ୍ସ୍ୟଜୀବୀ ପରିବାର ବ୍ୟବହାର କରୁଥିବା ମଇଳା ପାଣି ସମୁଦ୍ରର ନୀଳ ଜଳରାଶିରେ ମିଶି ଏହାକୁ ବିଷାକ୍ତ ଓ ପ୍ରଦୂଷିତ ମଧ୍ୟ କଲାଣି। କିନ୍ତୁ ସବୁ ଦେଖି ଚୁପ୍ ଜିଲ୍ଲା ପ୍ରଶାସନ। ଏପରିକି ପ୍ରାୟ ପରିବାରରେ ଶୌଚାଳୟ ନଥିବାରୁ ଏହି ସ୍ୱର୍ଣ୍ଣାଭ ବେଳାଭୂମିକୁ ପାଇଖାନା ରୂପେ ବ୍ୟବହାର କରାଯାଉଛି ବୋଲି କହିଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ। ତେବେ ପେଣ୍ଠକଟା ବେଳାଭୂମି ପାଇଁ କିଛି ରାସ୍ତାର ବ୍ୟବସ୍ଥା କରାଗଲେ ଅଳିଆ ଗାଡ଼ି ସେଠାରୁ ଅଳିଆ ହଟାଇ ପାରିବ ବୋଲି କହିଛନ୍ତି ଜିଲ୍ଲା ମତ୍ସ୍ୟଜୀବୀ ସଂଘ ସଭାପତି। ଅନ୍ୟପଟେ ପେଣ୍ଠକଟା ବେଳାଭୂମିକୁ ସଫେଇ କରି ପରିଷ୍କାର ରଖିବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଦେଖନ୍ତୁ, ପବିତ୍ର ପୁରୀ ଗର୍ବ ଆମର, ଇଏ ୱାର୍ଡ଼ଟା ଶୁଣିବାକୁ ବହୁତ ଭଲ ଲାଗୁଛି, କିନ୍ତୁ ସେଇଭଳି ଆଖି ଦୃଶିଆ କାମ କରୁନି ପୁରୀ ପ୍ରଶାସନ। ଆପଣ ଦେଖନ୍ତୁ, ପୁରୀ ଭଳିଆ ଏତେ ବଡ଼ ବିଚ୍ ପଡ଼ିଛି, ଯେଉଁଟାକି ସାରା ଇଣ୍ଡିଆରେ ବି ଏଭଳି ବିଚ୍ କେଉଁଠି ନଥିବ, କିନ୍ତୁ ତାହା ସୀମିତ ରହିଯାଇଛି କେଉଁଠି? ହଲିଡେ ରିସୋର୍ଟରୁ ଆପଣଙ୍କ ବଳିଆ ପଣ୍ଡା ଭିତରେ ସୀମିତ ରହିଯାଇଛି। କିନ୍ତୁ ଆପଣ ଦେଖିବେ, ପେଣ୍ଠକଟା ବିଚ୍ ଯେଉଁଠି 10,000 ବାସିନ୍ଦା ଅଛନ୍ତି ସେଠି, ସେ ବିଚ୍ରେ ଆଜ୍ଞା ନାଳ ନର୍ଦ୍ଦମା ପାଣି, ଗୁହ ପାଣି ସିଏ ସବୁ ଭାସୁଛି। ତାକୁ ଦେଖିବାକୁ କେହି ନାହିଁ। ତାକୁ ଦେଖିବେ ପ୍ରଶାସନ କେତେବେଳେ ବିଭିନ୍ନ ଅଗଷ୍ଟ 15 ଆସୁ, ଜାନୁଆରୀ 26 ଆସୁ, ଏଭଳି କେତେବେଳେ ସମୟ ଆସୁଛି, କେତେ ଦେଖାଣିଆ କେବଳ ପ୍ରଶାସନିକ ଅଧିକାରୀ ସେଠି ଗୋଟେ ଯାଇକି କିଛି ସୋସିଆଲ ଅର୍ଗାନାଇଜେସନକୁ ଧରିକି କେବଳ କାମ କରିଦେଉଛନ୍ତି, ନହେଲେ ଆଉ କୌଣସି କାମ କରୁନାହାନ୍ତି, ଯେଉଁଟାକି ଫ୍ୟୁଚରରେ ଆମର ଯେମିତି ପୁରୀଟା ଗୋଟେ ଫେମସ୍ ହେବ, ଆହୁରି ପ୍ରସିଦ୍ଧ ହେବ, ଏତେ ବଡ଼ ବିଚ୍ କାମରେ ଲାଗିବ, ପର୍ଯ୍ୟଟକ ଆକୃଷ୍ଟ ହୋଇକି ଏ ଜାଗାକୁ ଆସିପାରିବେ, ସେଇଭଳିଆ ଦୃଶ୍ୟ ଆଜ୍ଞା ଆମେ ଦେଖିବାକୁ ମିଳୁନାହିଁ ଜମା। ଆମେ ତ ଦେଖିବୁ ଜିଲ୍ଲାପାଳ ମହୋଦୟ କେବଳ ଏଇ ପୁରୀ ୱାନ୍ କିମ୍ବା ଆପଣଙ୍କ ସହରାଞ୍ଚଳ ଏଇ ଭିତରେ ସୀମିତ ରହୁଛନ୍ତି, କିନ୍ତୁ ସିଏ ଯାଉନାହାନ୍ତି କେତେବେଳେ ଆପଣ ପେଣ୍ଠକଟା ବିଚ୍ ପଟୁ କେତେବେଳେ କାହିଁ ଆମେ ଦେଖୁନୁ। କେତେବେଳେ ତାଙ୍କୁ ଦେଖିବେ, କେତେବେଳେ ଗୋଲ୍ଡେନ୍ ବିଚ୍ରେ ସେ ବୁଲୁଥିବେ, କେତେ ବେଲେ ଆପଣଙ୍କର ସ୍ୱର୍ଗଦ୍ୱାର ବିଚ୍ରେ ବୁଲୁଥିବେ। କିନ୍ତୁ ଆମର ସେ ଯେଉଁ ବିଚ୍ ପରିଷ୍କାର ଅଛି, କେବଳ ସେଇ ବିଚ୍କୁ ଏମାନେ ଓଳେଇବାରେ ବ୍ୟସ୍ତ, କାହିଁକିନା ସେଠି କମ୍ ଖର୍ଚ୍ଚ ହେବ, ଲୋକ ଆଉ ଶୀଘ୍ର କାମ ହୋଇପାରିବ, ଲୋକ ଆଖି ଦୃଶ୍ୟ ହେଇପାରିବ। କିନ୍ତୁ ଯେଉଁଟା ଆବଶ୍ୟକ, ଯେଉଁଠି କାମ ହେଉନି, ତାକୁ ଯଦି ଟିକେ ଧ୍ୟାନ ଦିଅନ୍ତେ। ମୁଁ ତ ରାଜ୍ୟ ସରକାରକୁ ଅନୁରୋଧ କରୁଛି ଆଜ୍ଞା, ଏତେ ବଢ଼ିଆ ଏତେ ବଡ଼ ବିଚ୍ ପଡ଼ିଛି, ଯେଉଁଠିକି ଆଜ୍ଞା ସେଠି ମାଛ ଧରାଳି ବି ତାଙ୍କ ଜାଲ ସେ ମନ ଇଚ୍ଛା ଫିଙ୍ଗୁଛନ୍ତି, ସେଠି ରୋଗାକ୍ରାନ୍ତ ବି ପିଲା ହେଉଛନ୍ତି, ତାକୁ ଟିକେ ଧ୍ୟାନ ଦିଅନ୍ତେ ପର୍ଯ୍ୟଟକ ହିସାବରେ, କିମ୍ବା ସେଠି ଯେଉଁ ବାସିନ୍ଦା ଅଛନ୍ତି ତାଙ୍କ ପାଇଁ ଯଦି କିଛି ଭଲ ବ୍ୟବସ୍ଥା କରନ୍ତେ, ଯେଉଁଟା ରାଜ୍ୟ ସରକାରକୁ ସୁଇଟେବୁଲ୍, ତା ପାଇଁ ଯଦି କିଛି ବ୍ୟବସ୍ଥା ହୁଅନ୍ତା, ତାହେଲେ ଆମକୁ ବହୁତ ଖୁସି ଲାଗନ୍ତା। ଏଇ ଏତିକି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ପେଣ୍ଠକଟା ବିଚ୍ ପ୍ରତି ଧ୍ୟାନ ଦିଅନ୍ତୁ।
ପାଣି ଖାଇଲା ପାଣି ବେଶୀ ପଡ଼ିବ ନା ଆସିବ। ମଶା ଖାଇବ ନା ପିଲାମାନକେ। ହଁ, କୁଣ୍ଡିଆ ହବ ପିଲାମାନକେ। ଗଭର୍ଣ୍ଣମେଣ୍ଟ ଲୋକ ଆସିବ 3 ମାସ କି 4 ମାସ କି 2 ମାସ କି ସବୁ ସଫା କରିବ, ଗାଡ଼ି ଭିତରେ ନେଇଯିବ।
ସବୁଦିନ ଆସୁନାହାନ୍ତି?
ସବୁଦିନ ଗାଡ଼ି ଆସିବ, ଘର ଭିତରେ ନେଇଯିଲା।
ସବୁଦିନ ସଫା ହଉନି?
ସବୁଦିନ ଏଠି ସଫା ହବ ନାହିଁ, ଘର ଆସିବ ସବୁଦିନ, ଘର ଆସିବ, ଘର ଅଳିଆ ମଲିଆ ସବୁ ଗାଡ଼ି ଭିତରେ ନେଇଯିବ।
ଏଗୁଡ଼ାକ ହଉନି?
ଏଇଟା ମାସକେ 3 ମାସକେ ଆସିବ ଗଭର୍ଣ୍ଣମେଣ୍ଟ ଲୋକେ, ଆଇକିରି ସବୁ ସଫା କରିବ, ନେଇଯିବ। ମାନେ ପାଣି ଆସିବ ନା, ଅଳିଆ ମଲିଆ ଆସିବ।
ଅସୁବିଧା କ'ଣ ହଉଛି?
ମଶା ଖାଇବ।
ଗନ୍ଧ ହଉଛି?
ହଁ, ଗନ୍ଧା ହଉଛି, ମଶା ଖାଇବ। ହଁ, ସଫା କରିବ ନା ଗଭର୍ଣ୍ଣମେଣ୍ଟ ଲୋକେ।
କେତେ ଲୋକ ଏଠି ରହୁଛ?
କେତେ?
କେତେ ଲୋକ ସବୁ ରହୁଛ ଏଠି ବସ୍ତିରେ?
ହଁ, ଆସିବ ନା 10 ଲୋକ।
10,000। କେତେ?
କେ?
ଯେ ଇଏ ସବୁ ସଫା ହଉନି? ସଫା ହଉନି ସବୁଦିନ?
ସବୁଦିନ ସଫା ହବ ନାହିଁ।
କାହିଁକି?
କିଏ କରିବ?
ଏବେ ଗଭର୍ଣ୍ଣମେଣ୍ଟ କ'ଣ କରିବ? ସବୁଦିନ ସଫା କରିବା ଦରକାର।
ସବୁଦିନ ଗଭର୍ଣ୍ଣମେଣ୍ଟ ସଫା କରିବ, ତାର ଖୁସି।
ସେପଟେ ପୁରୀକୁ ମହାନଗର ନିଗମର ମାନ୍ୟତା ମିଳିଥିବା ବେଳେ ସହର ଭିତରେ ଥିବା ପେଣ୍ଠକଟା ବେଳାଭୂମିକୁ ସଫେଇ ନ କରିବା ପ୍ରଶାସନର ଅପାରଗତା ବୋଲି ମତ ପ୍ରକାଶ ପାଇଛି। ଅନ୍ୟପଟେ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ପୋଲିସ ଓ ଫାୟାର ଡିପାର୍ଟମେଣ୍ଟର ମିଳିତ ଆନୁକୂଲ୍ୟରେ ପେଣ୍ଠକଟା ବେଳାଭୂମିରେ ୱାଚ୍ ଟାୱାର, ଲାଇଫ୍ ଗାର୍ଡ ଏବଂ ପୋଲିସ ଆଉଟପୋଷ୍ଟ କରାଯିବା ସହ ପର୍ଯ୍ୟଟନ ବିଭାଗ ତରଫରୁ ଏହି ବେଳାଭୂମି ସଫେଇ ପାଇଁ ଟେଣ୍ଡର ପ୍ରକ୍ରିୟା ହୋଇଥିବା କହିଛନ୍ତି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା।
ପେଣ୍ଠକଟା ପାଇଁ ଆମେ ଦୁଇଟି ଜିନିଷ ଏବେ କରୁଛୁ। ଆପଣ ଯେମିତି ଜାଣିଥିବେ, ଫାୟାର ଡିପାର୍ଟମେଣ୍ଟ ଏବଂ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଏକ ମିଳିତ ଭାବରେ କିଛି ଜାଗାରେ ଆମର ଯେଉଁ ଆମର କରାହେଉଛି ସେଠି ୱାଚ୍ ଟାୱାର ଏବଂ ଆମର ଲାଇଫ୍ ଗାର୍ଡ଼ମାନଙ୍କୁ ସେଠି ଆମେ ନିଯୁକ୍ତି ଦେଉଛୁ। ସେ ଏଣ୍ଟାୟାର ଜାଗାରେ ଆମର ହେଲ୍ପଲାଇନ୍ ଯେଉଁ ଏଡ୍ ସର୍ଭିସେସ୍ ରହିବ, ପୋଲିସ ଏଡ୍ ଯେମିତି ରଥଯାତ୍ରା ବେଳେ ହେଇଥିଲା ପୋଲିସ ଏଡ୍ ସେଣ୍ଟର୍ସ, ସେମିତି ମଧ୍ୟ ରହିବ। ଏଇ ଯେଉଁ ସର୍ଭିସେସ୍ ରହିବ, ଏଇଟା ପେଣ୍ଠକଟାକୁ ବି ଏକ୍ସଟେଣ୍ଡ ହେବ। ତା ଛଡ଼ା ଆମର ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ପେଣ୍ଠକଟା ସାଇଡ଼୍ରେ ଆମେ କିଛିଟା ଡେଭଲପମେଣ୍ଟ ଆକ୍ଟିଭିଟି ନେଉଛୁ ଏବଂ ସାନିଟେସନ୍ ଆକ୍ଟିଭିଟି ପାଇଁ ମଧ୍ୟ ଟେଣ୍ଡର କରାଯାଉଛି।
ପ୍ରକୃତରେ ଅପରିଷ୍କାର ବର୍ତ୍ତମାନ କିଛି ଲୋକ ନିଜେ ନିଜେ କରୁଛନ୍ତି। ତଥାପି ସେଇଟା ପରିଷ୍କାର କରିବାକୁ ହେଲେ ପ୍ରଶାସନ ତାକୁ ଟିକେ ହାତକୁ ନେବାକୁ ପଡ଼ିବ, କାହିଁକିନା ସମୁଦ୍ର କୂଳ ଯେଉଁ ଅପରିବେଶ ହେଉଛି, ଗାଡ଼ି ଗୁଡ଼ା ଯାଇପାରୁନି, ଆମର ଯେଉଁ ଆସୁଛି ଅଳିଆ ଗାଡ଼ି ମଧ୍ୟ ଭିତରୁ ଯାଇପାରୁନି। ତେଣୁ ଆମେ ବାରମ୍ବାର ଡିମାଣ୍ଡ କରୁଛୁ ସମୁଦ୍ର କୂଳ ପେଣ୍ଠକଟାରେ ଗୋଟେ ବସ୍ତି ରାସ୍ତା, ସମୁଦ୍ର କୂଳ ରାସ୍ତାଟା କରିବା ପାଇଁ। କିଛି ଖଣ୍ଡ ହେଇଛି, ବର୍ତ୍ତମାନ ଆମର 100 ମିଟର ଖଣ୍ଡ ହେଇଛି, ଆଉ ବାକି ପରିବର୍ତ୍ତନ ବି ଲେଖି ଦିଆହେଇଛି। ସେଥିରେ ମ୍ୟୁନିସିପାଲିଟି ପ୍ରଶାସନ କହିଛି ସେ ସେଇଟା ବି କରିବେ ବୋଲି। ଯଦି ରାସ୍ତାଟା ହେଇଯିବ, ତାହେଲେ ଆମେ ଆଶା କରୁଛୁ ପେଣ୍ଠକଟା ସମୁଦ୍ର କୂଳ ସଦାବେଳେ ପରିଷ୍କାର ରହିବ।
ଅପରିଷ୍କାର ଏବେ କ'ଣ ଅଛି?
ଅପରିଷ୍କାର ମାନେ କ'ଣ, ଅଳିଆ ରହିଯାଉଛି, ତାପରେ ପିଲାମାନେ, ଛୋଟ ପିଲା ଗୁଡ଼ାକ ଝାଡ଼ା ପଳାଉଛନ୍ତି, ଆମେ କେତେ ବନ୍ଦ କରିବୁ? ତେଣୁ ଏସବୁ ଜିନିଷ ହେଉଛି ବହୁତ ଗୁଡ଼େ ହେଲେ ମଧ୍ୟ ବହୁତ ମାନେ ଅପରିଷ୍କାର ରହୁଛି। ତେଣୁ ଅପରିଷ୍କାର ଭିତରେ ବାହାରେ ଘର ସବୁ ଆବର୍ଜନା ନେଇଯାଉଛନ୍ତି, କିନ୍ତୁ ସମୁଦ୍ର କୂଳ ଯେଉଁ ଅପରିଷ୍କାରଟା ରହୁଛି ସେଇଟା ସଫା କରିବା ପାଇଁ ଅସୁବିଧା ହେଉଛି। ସେଥିରେ ଗୋଟେ ଅନ୍ୟ ଗୋଟେ ସଂସ୍ଥା ଉସ୍ତି ଫାଉଣ୍ଡେସନ୍ ବୋଲି କିଛି ଦିନ ସେ ସଫା କଲା, ବର୍ତ୍ତମାନ ସେଇଟା ବନ୍ଦ କରିସାରିଲାଣି। ତେଣୁ ତାକୁ ଆମେ ମ୍ୟୁନିସିପାଲିଟି ହ୍ୟାଣ୍ଡ ଓଭର କରୁଛୁ। ଯଦି ମ୍ୟୁନିସିପାଲିଟି ବାକି ଟେକଅପ୍ ନେବ, ତାହେଲେ ସମୁଦ୍ର କୂଳ ସଦା ପାଇଁ।
ତେବେ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବା ବେଳାଭୂମିକୁ ପରିଷ୍କାର ଓ ସ୍ୱଚ୍ଛ କରି ବାହାବା ନେଉଥିବା ଜିଲ୍ଲା ପ୍ରଶାସନର କେବେ ପେଣ୍ଠକଟା ବେଳାଭୂମି ଉପରେ ନଜର ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC news.